ଯାଜପୁର ବରୀ ବ୍ଲକରେ ଅଘଟଣ। ସ୍କୁଲରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ତାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ବରୀର କେଙ୍କରଡ଼ା ବିଶୁନାଇ ଉଚ୍ଚ ପ୍ରାଥମିକ ସ୍କୁଲର ଗେଟ୍ ଭାଙ୍ଗି ଛାତ୍ରୀ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସ୍କୁଲର ଗେଟ୍ ଭାଙ୍ଗି ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଗୋଡ଼ ତଳେ ଚାପି ହୋଇ ରହିଯାଇଥିଲା। ତେବେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ସ୍କୁଲ ଗେଟ୍ ଭାଙ୍ଗି ସପ୍ତମ ଶ୍ରେଣୀର ଛାତ୍ରୀ ଆହତ ହୋଇଥିବା ଖବର ଆସିବା ପରେ ପୁଣି ଥରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଅପଡେଟ୍।
ଦେଖନ୍ତୁ, ସେଠି କଣ ହେଇଛି, ଆଜି ମଧ୍ୟାହ୍ନ ଛୁଟି ଯେତେବେଳେ ହେଇଛି ସେତେବେଳେ ପିଲାମାନେ ସ୍କୁଲକୁ ବାହାରିଲା ବେଳେ ଗେଟ୍ ବାହାରେ ଗେଟ୍ରେ ଥିବା ନୂତନ ଭାବେ ଲାଗିଥିବା ଗେଟ୍ଟି ହଠାତ୍ ଖସି ପଡ଼ିଥିଲା, ଖୁଣ୍ଟରୁ ବାହାରି ଆସିଥିଲା, ଯାହାଫଳରେ କି ସେଇ ଝିଅଟି, ସପ୍ତମ ଶ୍ରେଣୀ ଝିଅ ଯୁବତୀ ବାଳିକାଟି ଯାଉଥିବା ବେଳେ ତା ଗୋଡ଼ ଉପରେ ପଡ଼ିଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲା। ତାକୁ ତୁରନ୍ତ ନେଇକି ସ୍ଥାନୀୟ ବରୀ ମେଡିକାଲରେ ଚିକିତ୍ସିତ କରାଯାଇଥିଲା ଏବଂ ତା ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ତେବେ ଗୁଲାମ, ପୂର୍ବରୁ କେବେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ କି ଉଚ୍ଚ କର୍ତ୍ତୃପକ୍ଷଙ୍କର, ଡିଓଙ୍କର ହଉ ବା ବିଓଙ୍କର, ଯେ ଏଭଳି କିଛି ଅବ୍ୟବସ୍ଥା ଅଛି ସ୍କୁଲରେ?
ଦେଖନ୍ତୁ, ସେଭଳିଆ କିଛି କରାଯାଇଥିଲା, କିନ୍ତୁ ସେ ପାଚେରୀ ସାଙ୍ଗରେ ଯୋଉ ଲାଗି ଖୁଣ୍ଟ ଲାଗିକି ଯୋଉ ଗେଟ୍ ଲଗା ହେଇଥିଲା ଏବଂ ସେ ନିଶ୍ଚିତ ରୂପେ ଫାଟ ସୃଷ୍ଟି ହେଇଥିଲା। ପୂର୍ବରୁ ଶିକ୍ଷକମାନେ ଏ ଅବସ୍ଥା ବି ଦେଖିଥିଲେ ଯେ ଫାଟ ସୃଷ୍ଟି ହେଇଛି ଏବଂ ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ କି ଆଜି ଏଭଳି ଏକ ଘଟଣା ଘଟିଲା।
ଅର୍ଥାତ୍ ଅବହେଳା ଯୋଗୁଁ ଏଭଳି ଘଟଣା ଦୁର୍ଘଟଣା ଘଟିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଏକ ହଠାତ୍ ଏଭଳିଆ ଦୁର୍ଘଟଣାଟି ଘଟିଲା, ମାନେ ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ଏଭଳିଆ ଘଟିଛି ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଯାଜପୁର ବରୀ ବ୍ଲକର ଅଘଟଣ ଜନିତ ଖବର ଆସି ପହଞ୍ଚୁଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଖାସ କରି ବରୀର କେଙ୍କରଡ଼ା ବିଶୁନାଇ ଉଚ୍ଚ ପ୍ରାଥମିକ ସ୍କୁଲର ଗେଟ୍ ଭାଙ୍ଗି ଜଣେ ଛାତ୍ରୀ ଆହତ ହୋଇଛନ୍ତି।